କରିଥିଲେ? ଆମେ ଗତ କ୍ଲାସରେ କରିଥିଲେ ଶିକ୍ଷା ଆଉ ସମାଜ ପଢୁଥିଲେ।
ବୃଦ୍ଧି ବିକାଶ ପଢା ହେଇଗଲାଣି?
ଆଁ?
ବୃଦ୍ଧି ବିକାଶ।
ହଁ, ମାନେ ଏବେ କଣ ପଢା ହଉଛି, ମୁଁ ଆଉ ଯାହା ବାକି ଅଛି ମୁଁ ତାକୁ ରିଭିଜନ କରିବି। ଏବେ ଆମର ଚାଲିଛି ଶିକ୍ଷା ଆଉ ସମାଜ, ଥାର୍ଡ ୟୁନିଟ। ଆରେ ଝିଅ, କ୍ଲାସ କରୁଛ ପିଲାମାନେ? ଆଚ୍ଛା, ତେଣୁ ସେଇଟା ଆଚ୍ଛା। ଆଶା, ଆଶା, ଆରେ ଆଶା, କ୍ଲାସ କରୁଛ?
ଆଜ୍ଞା ସାର୍।
ହଁ, ଭେରି ଗୁଡ। କୋଉଠି ଏବେ, ଘରେ? ଆଶା, ତମ ନାଁ ଝିଅ କଣ? ଆଉ ସେ ଯୋଉ ଜଣେ ଭଦ୍ରକ ଯେ ସ୍ମୃତିରେଖା, ସ୍ମୃତିରେଖା, ତମେ କ୍ଲାସ କରୁଛ?
ଆଜ୍ଞା ସାର୍।
ମୁଁ ଓଡିଆ ଇଂଲିଶ ଦିଟା ମିଶେଇକିରି ପଢଉଛି, ହେଲା? ଆମେ ଲାଷ୍ଟ କ୍ଲାସ ପଢିଥିଲେ ଶିକ୍ଷା ଓ ସମାଜ। ତମେ ଲାଷ୍ଟ କ୍ଲାସ କରିଥିଲ ସ୍ମୃତିରେଖା? ଆଶା, ଆଶା, ସ୍ମୃତିରେଖା, ଶୋଇପଡ଼ିଲଣି? ହଁ, ତେଣୁ ଆମେ ଲାଷ୍ଟ କ୍ଲାସ କରିଥିଲେ ଯେ ଶିକ୍ଷା ଆଉ ସମାଜ। ଶିକ୍ଷା ଆଉ ସମାଜ କହିଲେ ଯେ ଆମର ଯଦି ଆଜି ଦେଶ ଉନ୍ନତି ହେଇଛି, ହେଲା, ଦେଶ ଉନ୍ନତିର କାରଣ ହଉଛି ଶିକ୍ଷା। ଶିକ୍ଷା ନଥିଲେ ଦେଶର ଉନ୍ନତି ହବ ନାହିଁ। ତେଣୁ ଏଠି କହୁଛି ଶିକ୍ଷା ଏବଂ ସାମାଜିକ ଗତିଶୀଳତା। ଆଜି ପଢିବା ଶିକ୍ଷା ଏବଂ ସାମାଜିକ ଗତିଶୀଳତା ବା ଏଜୁକେସନ ଫର ସୋସିଆଲ ମୋବିଲିଟି। ତମେ ଝିଅ ମାନେ ବୁଝ ଆଜ୍ଞା, ଶିକ୍ଷା ଓ ସାମାଜିକ ଗତିଶୀଳତା। ସାମାଜିକ ଗତିଶୀଳତା କହିଲେ ଶିକ୍ଷା ହେଲେ ହିଁ ସମାଜ ଗତି କରିବ। ସମାଜ ଗତି କରିବ ମାନେ ସମାଜର ଉନ୍ନତି ଆସିବ। ସମାଜର ଉନ୍ନତି ମାନେ ଗୋଟେ ବ୍ୟକ୍ତିର ଉନ୍ନତି ହେବ, ଗୋଟେ ପରିବାରର ଉନ୍ନତି ହେବ, ଗୋଟେ ଗ୍ରାମର ଉନ୍ନତି ହେବ। କଣ ସବୁ ଉନ୍ନତି ହବ? ଚିନ୍ତାଧାରା, ଆଧ୍ୟାତ୍ମିକ ଚିନ୍ତା, ସାମାଜିକ ଚିନ୍ତା, ବୈଜ୍ଞାନିକ ଚିନ୍ତା, ଅର୍ଥନୈତିକ ଚିନ୍ତା, ସବୁ ପ୍ରକାର ଉନ୍ନତି ହବ। କେତେବେଳେ ନା ଯେତେବେଳେ କଣ ହବ ନା ଶିକ୍ଷା ପ୍ରସାର ଲାଭ କରିବ। ତାହେଲେ ଆମେ ଶିକ୍ଷା କାହାକୁ କହିବା? ଶିକ୍ଷା ଗତ କ୍ଲାସରେ କହିଥିଲି, ଆକୁ ମନେ ରଖୁଥିବ, ପରୀକ୍ଷା ଲେଖିବ ଏମିତି। ଶିକ୍ଷା ମାନେ ନୁହଁ ଯେ ଆମେ ଖାଲି ସ୍କୁଲକୁ ଯିବା, କଲେଜକୁ ଯିବା କି ୟୁନିଭର୍ସିଟିକି ଯିବା ପାଠ ପଢିବା। ଆମର ଦାର୍ଶନିକ ମାନଙ୍କ, ଦାର୍ଶନିକ ଆରିଷ୍ଟୋଟଲ, ସର୍ବପଲ୍ଲୀ ରାଧାକୃଷ୍ଣ, ମହାତ୍ମା ଗାନ୍ଧୀ, ରୁଷୋ, ଏସବୁ ଏମାନେ ସବୁ ବଡ ବଡ ଦାର୍ଶନିକ। ସେମାନେ କହିଲେ ଗୋଟେ ଶିଶୁ ଠାରୁ ଆରମ୍ଭ କରି ବୃଦ୍ଧ ବୟସ ପର୍ଯ୍ୟନ୍ତ ଶିକ୍ଷାର କଣ ହେଇଥାଏ, ମାନେ ପ୍ରସାର ଘଟିଥାଏ। ପ୍ରଥମେ ଶିଶୁଟି ଯେତେବେଳେ ମା ଠାରୁ ଜନ୍ମ ଲାଭ କରେ, ହେଲା କି, ସେତେବେଳେ ମା ଠାରୁ ସେ ଶିକ୍ଷା, ପ୍ରଥମ ତାର ଟିଚର ହେଲେ ମା। ଦ୍ୱିତୀୟରେ ବାପା ମଧ୍ୟ ସେ ଶିଶୁକୁ କିଛି ଶିକ୍ଷା ଦିଅନ୍ତି। ତାପରେ ସେ ପରିବାରରେ ଲୋକମାନେ, ସେ ପରିବାରର ତାଙ୍କର ଭାଇ, କକା, ମାମୁଁ, ଅଜା, ଆଈ, ଜେଜ ସେ ଶିଶୁକୁ ଶିଖାନ୍ତି, ଶୃଙ୍ଖଳା ଶିଖାନ୍ତି, ସଂସ୍କାର ଶିଖାନ୍ତି, କିଛି ମାନେ ଭଗବାନଙ୍କ ବିଷୟରେ ଚେତନା ଦିଅନ୍ତି। ତାମାନେ ସେ ପିଲା ପ୍ରଥମ ମା ଠାରୁ ଶିଖିଲା, ଦ୍ୱିତୀୟରେ ବାପାଙ୍କ ଠାରୁ ଶିଖିଲା, ତୃତୀୟରେ ପରିବାରରେ ଥିବା ସମସ୍ତ ସଦସ୍ୟମାନଙ୍କ ଠାରୁ କିଛି ସେ ଜ୍ଞାନ ଆହରଣ କଲା। ତାପରେ ଶିଶୁଟି ବଡ ହେଲା। ଶିଶୁଟି ଯେତେବେଳେ ବଡ ହେଲା, ସେତେବେଳେ ଆସିଲା କୋଉଠିକି? ବିଦ୍ୟାଳୟ। ତେଣୁ ଶିଶୁଟି ବିଦ୍ୟାଳୟରୁ କାହାଠାରୁ ଶିକ୍ଷା ଲାଭ କଲା? ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ। ଆକୁ ଛାଡ଼ିଦେଲେ ଶିଶୁର ଆଉ ଶିକ୍ଷା ଗ୍ରହଣ କରିବାର ମାଧ୍ୟମ ହେଲା Magazine, TV, radio, news paper, ସେଠୁ ତା ସହିତ ଆମର ଅଛି ଯୋଉ ଇଣ୍ଟରନେଟ, ମୋବାଇଲ, ଲାପଟପ୍, ତାମାନେ ଲାଇବ୍ରେରୀ ହେଲା। ତାପରେ ଧାର୍ମିକ ସ୍ଥଳ, ମନ୍ଦିର ହେଲା, ଚର୍ଚ୍ଚ ହେଲା, ମସଜିଦ ହେଲା, ସେଠି ଧାର୍ମିକ କଣ ଶିକ୍ଷା ଲାଭ ହୁଏ। ତାମାନେ ଆମେ ଜାଣିଲେ ଏଇ ସବୁ ଶିକ୍ଷା ଗୋଟେ ଶିଶୁ ପ୍ରଥମରୁ ଯଦି ସେ ପାଇଲା, ତାର ସାମାଜିକ ଗତିଶୀଳତା ବୃଦ୍ଧି ହବ। ଗତିଶୀଳତା ମାନେ ସେ ସମାଜରେ ଉନ୍ନତି କରିବ। ତମେ ଯଦି ଝିଅ ଆଜି ମନେକର ପାଠ ପଢିନଥାନ୍ତ, ଏଠି କଣ ଆଜି ବସିଥାନ୍ତ? ହେଲା, ତମେ ଯାଇକିରି କୋଉଠି ମାନେ ପିଆଜ ବିକୁଥାନ୍ତ କି ଆଳୁ ବିକୁଥାନ୍ତ, କିନ୍ତୁ ତମର ସେଇ ସମାଜରେ ସେତିକି ଉନ୍ନତି ହେଇଛି ବୋଲି ତମେ ଆଜି ଏଠିକି ଆସିଛ। ତାହେଲେ ଦେଖିବା ଶିକ୍ଷା ଏବଂ ସାମାଜିକ ଗତିଶୀଳତା ମଧ୍ୟରେ ସମ୍ପର୍କ କଣ? ସାମାଜିକ ଗତିଶୀଳତା ସମାଜର ବିଭିନ୍ନ ସ୍ତରରେ ଦେଖାଦିଏ। ଏହା ମୁକ୍ତ ସମାଜକୁ ବୁଝାଏ। ରକ୍ଷଣଶୀଳ ସମାଜରେ ଏହା ଗତି ଧୀର ହୁଏ। ବୃତ୍ତିଭିତ୍ତିକ, କାର୍ଯ୍ୟଭିତ୍ତିକ ଏହାକୁ ଆଗକୁ ନିଏ। ସେ କହିବା କଥା ଯେ ସାମାଜିକ ଶିକ୍ଷା ଦ୍ୱାରା ସମାଜରେ ଥିବା ଶୃଙ୍ଖଳା, ସଂସ୍କାର, ସମୟାନୁବର୍ତ୍ତିତା, ପରସ୍ପର ମଧ୍ୟରେ ସ୍ନେହ, ମମତା, ଆଦର ଏସବୁର ଆଦାନ ପ୍ରଦାନ ହୁଏ। ଆକୁ ଆମେ କହୁଛେ ସାମାଜିକ ଶିକ୍ଷା। ତାପରେ ଦେଖିବା ଯେ ଶିକ୍ଷାର ପ୍ରକାର ଭେଦ। ସମାନ୍ତରାଳ ଗତିଶୀଳତା। ସମାନ୍ତରାଳ ଗତିଶୀଳତା କହିଲେ ଆମେ ଯୋଉ ଶିକ୍ଷା ଲାଭ ବିଦ୍ୟାଳୟରେ, ବିଶ୍ୱବିଦ୍ୟାଳୟରେ କଲେ, ସେ ଆମର କାମରେ କୋଉଠି ଲାଗୁଛି। ମନେକର ଜଣେ ମାନେ ପାଠ ପଢିଲେ, ସେ ହୁଏତ ଚାକିରି କରିବେନି କି ଚାକିରି ମିଳିଲାନି, କିନ୍ତୁ ସେଇ ଶିକ୍ଷା ଦ୍ୱାରା ସେ ଯଦି ଗୋଟେ ବ୍ୟବସାୟ ଆରମ୍ଭ କରିବେ, ସେ ନିଶ୍ଚିତ ତାଙ୍କ ଜୀବନରେ ଏକ ଉନ୍ନତ ଧରଣର ସେ ବ୍ୟବସାୟ କରିପାରିବେ। ତାମାନେ ତାଙ୍କର ବ୍ୟବସାୟର ଭିତ୍ତିଭୂମି ତିଆରି ହେଲା କୋଉଠୁ? ଶିକ୍ଷାରୁ। ସେହିପରି ମନେକର ଜଣେ ଇଞ୍ଜିନିୟର, ସେ କଣ କଲେ? ପାଠ ପଢିଛନ୍ତି। ସେ ଯେତେବେଳେ ଇଞ୍ଜିନିୟର ପାଠ ପଢିଛନ୍ତି, ସେ ମନେକର କୌଣସି ଚାକିରି ପାଇଲେନି, ସେଇ ଇଞ୍ଜିନିୟରିଂ କୌଶଳ ବା ବୁଦ୍ଧିକୁ ଲଗେଇ ସେ ତାଙ୍କର ବିଭିନ୍ନ ପ୍ରକାର କଣ ଅର୍ଥ ଉପାର୍ଜନ କରିପାରିବେ। ତାପରେ ହଉଛି ଉଲ୍ଲମ୍ବ ଗତିଶୀଳତା। ଉଲ୍ଲମ୍ବ ଗତିଶୀଳତା ହଉଛି ଯେ ବିଦ୍ୟାଳୟରେ ଯେତେବେଳେ ମାନେ ଶତକଡ଼ା, ଲାଭ କ୍ଷତି ଆଉ ଆମର ବ୍ୟବସାୟିକ ଗଣିତ ଏସବୁ ପଢାଯାଏ, ସେହି ଗଣିତ ସେ ବୁଦ୍ଧିକୁ ପିଲାମାନେ ସେ ଭବିଷ୍ୟତରେ ଗୋଟେ ବଡ଼ରେ ମାନେ ପ୍ରତ୍ୟେକ ସହରରେ ରିଲାଏନ୍ସ ଇଣ୍ଡଷ୍ଟ୍ରି ଚାଲିଛି, ରିଲାଏନ୍ସ କମ୍ପାନୀ। ସେଇ ଯୋଉ ରିଲାଏନ୍ସ କମ୍ପାନୀ ଚାଲିଛି, ତାର ପ୍ରତିଷ୍ଠାତା ହଉଛନ୍ତି ଧୀରୁଭାଇ। କ୍ଲାସ ପଢିଥିଲେ, କ୍ଲାସରେ କହିଥିଲି ଶିକ୍ଷା ମାନେ ନୁହଁ ଯେ ଆମେ ପାଠ ପଢିକିରି, ବିଶ୍ୱରେ ମଧ୍ୟ ତାଙ୍କର ଶିଳ୍ପ ପ୍ରତିଷ୍ଠାନ ଅଛି। ତା ମାନେ ଧୀରୁଭାଇ ଅମ୍ବାନୀକି ଆମେ ଶିକ୍ଷିତ କହିବା ନା ନାହିଁ? ତେଣୁ ଏଠି କୁହାଗଲା ଯୋଉ ଶିକ୍ଷା ମନେକର ଯାହାର ବାପା ଜଣେ ଡକ୍ଟର ହେଇଥିବେ, ତାଙ୍କ ମନେ ମନେ ସବୁବେଳେ ରହିବ ଯେ ମୋ ପିଲାମାନେ କେମିତି ଡକ୍ଟର। ଯାହାର ମନେକର ମାନେ ବାପା ମା ଇଏ ଥିବେ, କଣ ବ୍ୟବସାୟ କରୁଥିବେ, ତାଙ୍କ ମାଇଣ୍ଡରେ ରହିବ ଯେ ମୋ ପିଲା କେମିତି ବ୍ୟବସାୟ କରିବେ। ତାମାନେ ତାଙ୍କର ଗୋଟେ ବଂଶାନୁଗତିକ ଶିକ୍ଷା ରହିଛି। କାହିଁକି ନା ସେଇ ଯୋଉ ତାଙ୍କର କୌଳିକ ବୃତ୍ତି ରହିଲା, ମନେକର ଯେମିତି ମୁଁ କହିଲି, ଯୋଉମାନେ ରହିଲେ ଡକ୍ଟର, ତାଙ୍କ ପରିବାରରେ ଦି ତିନି ଜଣ ଡାକ୍ତର, କି ଯୋଉମାନେ ବ୍ୟବସାୟ କରୁଥିବେ ତାଙ୍କ ଘରେ ଚାରି ପାଞ୍ଚ ଜଣ ବ୍ୟବସାୟ କରୁଥିବେ, କି ଯୋଉମାନେ ଆଡଭୋକେଟ ବା ଓକିଲ ଥିବେ ତାଙ୍କ ଘରେ ପ୍ରାୟ ସମସ୍ତେ ଓକିଲ। ସେଇଟାକୁ ଆମେ କହୁଛେ ଯେ ଅନ୍ତ ବଂଶଗତ ଗତିଶୀଳତା। ତାପରେ ନିଜ ବ୍ୟକ୍ତିଗତ ଗତିଶୀଳତା, ମାନେ ଶିକ୍ଷା ଦ୍ଵାରା ଆମେ ପ୍ରଥମେ ପଢିଲେ ଯେ ପ୍ରଥମେ କୋଉଠୁ ବିଦ୍ୟାଳୟରୁ ପିଲାମାନେ ପାଆନ୍ତି। ତାପରେ ବିଦ୍ୟାଳୟ ଶିକ୍ଷା ସେ ସମାପ୍ତି ହେଲା ପରେ ପିଲାଟି କଣ କରିବ? ପିଲା ସେଇଠୁ ତାପରେ ମନେକର ତମେ ଏବେ ତମେ ତମ କଲେଜରେ ସବୁ ପଢୁଛ, ତମେ କଲେଜରେ ବିଭିନ୍ନ ପ୍ରକାର ସାଙ୍ଗ ସାଥୀ ଲେକ୍ଚରର ମାନଙ୍କ ସାଙ୍ଗରେ ମିଶୁଛ, ତାଙ୍କର ଆଚାର ବ୍ୟବହାର ଚାଲିଚଳନ ଶିଖୁଛ, ଧୀରେ ଧୀରେ ତାଙ୍କ ଠାରୁ ଶିଖିବ। ତା ମାନେ ଏଇଠି ହେଲା କଣ? ନିଜର ବ୍ୟକ୍ତିଗତ ଗତିଶୀଳତା, ନିଜର ବ୍ୟକ୍ତିଗତ ମତ ଅନୁସାରେ ତୁମେ ପୁଣି ଚାହିଁବ ଭବିଷ୍ୟତରେ କଣ ଆଗେଇବା ପାଇଁ। ଗୋଟେ ହଉଛି ଅଭିପ୍ରେରଣା। ଅଭିପ୍ରେରଣା ହଉଛି ଯେ ସମାଜରେ କଣ ହୁଏ ନା ଛୋଟ ସ୍ତରରୁ ପିଲାମାନେ ଯେତେବେଳେ ବିଦ୍ୟାଳୟକୁ ଯାଆନ୍ତି, ଶିକ୍ଷା ମାଧ୍ୟମରେ କିଛି ଅଭିପ୍ରେରଣା ପାଆନ୍ତି। ସେଇ ବହିରେ ଥିବା ବିଭିନ୍ନ କଣ ମାନେ ମହାନ ବ୍ୟକ୍ତିଙ୍କ କଣ କାହାଣୀ ପଢିକିରି, ମନେକର ଗୋପବନ୍ଧୁ ହେଲେ, ଗାଲିଲିଓ ହେଲେ, ତାପରେ ମଦର ଟେରେସା, ନ୍ୟୁଟନ, ରବୀନ୍ଦ୍ରନାଥ ଟାଗୋର, ତାଙ୍କ ଗଳ୍ପ ପଢି ପଢି ପିଲାମାନେ ସେ ଅଭିପ୍ରେରଣା ପାଇକିରି ସେ ଚାହାନ୍ତି କଣ ହେବେ, ସେମାନେ ମଧ୍ୟ ମହାନ ହେବେ। ତାପରେ ଆସିଲା ସଫଳତା ଏବଂ ବିଫଳତା। ସଫଳତା ବିଫଳତା କହୁଛି ଯେ ଆମର ଜୀବନରେ ଯେ ସମସ୍ତେ ବ୍ୟବସାୟ ସଫଳ, ପରୀକ୍ଷାରେ ସଫଳ, କିଛି ବ୍ୟବସାୟରେ ବିଫଳ, କିଛି ବିଫଳତା ହଉ ସଫଳତା ହଉ, ସଫଳତା ହେଲେ ବ୍ୟବସାୟ କରୁଛନ୍ତି, ବ୍ୟବସାୟ ଯେ ମୋର କାହିଁକି ଲସ୍ ହେଲା। ହଁ ବାପା। ମି ସିକ୍ସ କି ମନେକର ଜଣେ ବ୍ୟବସାୟିକ ହଉ, ଲସ୍ ହେଲେ କଣ ହବ? ବୁଦ୍ଧି ଆସିବ। ଆମେ ଯଦି ଅସୁବିଧାରେ ନ ପଡିବା, ବୁଦ୍ଧି କଣ ଆସିବ? ତେଣୁ ସେଇଥିଲାଗି ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି, "Necessity the mother of invention." ହେଲା, ତାମାନେ ଆମେ ଯେତେ ଅସୁବିଧାରେ ପଡିବା ସେତେ ବୁଦ୍ଧି ଆସିବ। ତାପରେ ହେଲା ଦକ୍ଷତା। ଦକ୍ଷତା କହୁଛି ଶିକ୍ଷା ଗ୍ରହଣ କଲା ପରେ ସେ ସ୍କୁଲର ଛାତ୍ରଛାତ୍ରୀ ହୁଅନ୍ତୁ କି କଲେଜର ଛାତ୍ରୀ ହୁଅନ୍ତୁ କି ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ, ତାଙ୍କର ଦକ୍ଷତା ବଢିବ। ପଢିବା ଦକ୍ଷତା, ଲେଖିବା ଦକ୍ଷତା, ଶୁଣିବା ଦକ୍ଷତା, କଥା କହିବା, ବିଭିନ୍ନ ପ୍ରକାର ଦକ୍ଷତା ବଢେ। ତାପରେ ହେଲା ତାଲିମ। କହୁଛି ଯେ ଗୋଟେ ଉତ୍ତମ ନାଗରିକ ହେବା ପାଇଁ କଣ ତାଲିମ ଦରକାର। କୋଉଠି ତାଲିମ ଦରକାର? ପରିବାରରୁ କିଛି ତାଲିମ ଦରକାର, ବିଦ୍ୟାଳୟରୁ କିଛି ତାଲିମ ଦରକାର। ଆରେ ସ୍ୱାତି, ଶୁଣୁଛ ତ? ସ୍ୱାତି, ସ୍ମୃତିରେଖା, ସ୍ମୃତିରେଖା?
ଆଜ୍ଞା ସାର୍। ଆଜ୍ଞା।
ଶୁଣୁଛ? ହଁ, ଆଉ ଇଏ ଇଏ ଆଶା, ଶୁଣୁଛ?
ଆଜ୍ଞା।
ଆଶା, ଆଶା? ହଁ, ତାମାନେ ତାଲିମ। ମୁଁ ଗୋଟେ ଉଦାହରଣ ଦଉଛି ତାଲିମ। ଏବେ ଯେ ମୋ ସାଙ୍ଗରେ ଯେ କଥା ହେଲେ, ସେ ହଉଛି ଆମ ପୁଅ। ସେ ରେଭେନ୍ସାରେ ପଢୁଛନ୍ତି। ସେ ଆସିବ କୋଉଠୁ? ସିଡିଏରୁ ଆସିବ। ଏ ଆମ ପୁଅ ଯେତେବେଳେ ସିଡିଏରୁ ଆସିବ, ସାଇକେଲ ଆଣି ଆସିବ।
ତାପରେ ସେ ନୂଆ ଆମ ସେଠୁ ଏଠିକି ଖୁବ୍ କମରେ 8 କିଲୋମିଟର ପାଖାପାଖି। ମୁଁ କଣ କଲି, ତାକୁ ତାଲିମ ଦେଲି। ସିଏ ସାଇକେଲ ଚଲେଇଲା, ମୁଁ ତା ସାଙ୍ଗରେ ଚଲେଇଲି। ଗୋଟେ 8 ଦିନ ସେ ଏଠି ଯିବା ଆସିବା କଲା ପରେ ଏକ୍ସପର୍ଟ ହେଇଗଲା। ତାମାନେ ଏଇଠି ହଉଛି ଶିକ୍ଷା କଣ କରେ? ମଣିଷକୁ ବୁଦ୍ଧି ଦିଏ, ଦିଗ୍ଦର୍ଶନ ଦିଏ, ତାଲିମ ମଧ୍ୟ ଦିଏ। ତାପରେ ହେଲା ଶିଳ୍ପାୟନ। ତ କହୁଛି ଶିଳ୍ପାୟନ ହଉଛି କଣ ନା ଶିଳ୍ପ ମାଧ୍ୟମରେ ଆମର ବିଭିନ୍ନ ପ୍ରକାର ବିକାଶ ହୁଏ। ମନେକର ଗୋଟେ ଜାଗାରେ ଗୋଟେ ଶିଳ୍ପ ପ୍ରତିଷ୍ଠାନ ହେଲା, ସେଇ ଶିଳ୍ପାଞ୍ଚଳରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ସେଠି ଚାକିରି କରି କଣ କରିବେ? ଜୀବିକା ଅର୍ଜନ କରିବେ, ପଇସା ଉତ୍ପାଦନ କରିବେ, ଆଉ ସେ ଅଞ୍ଚଳର ବି କଣ ହବ? ଉନ୍ନତି ହବ। ତେଣୁ ତା ପାଇଁ ତାପରେ ହେଲା ସହରୀକରଣ। ସମସ୍ତେ ସହରରେ ରହିବାକୁ ଭଲ ପାଆନ୍ତି। ଶିକ୍ଷା ଏବଂ ନିଯୁକ୍ତିର ସୁଯୋଗ ଥାଏ। ଉନ୍ନତି ହେବାର ସମ୍ଭାବନା ଯଥେଷ୍ଟ ଅଧିକ। ଏଠି କହୁଛି ଯୋଉଠି ଆମର ସହରୀକରଣ ଅଛି, ମନେକର ଆମେ କଟକର ଏକ୍ଜାମ୍ପଲ ନେବା। କଟକରେ ଭଲ କଲେଜ ରହିଲା, ଭଲ ସ୍କୁଲ ରହିଲା, ଭଲ ହସ୍ପିଟାଲ ରହିଲା, ଭଲ ସହର ରହିଲା। ତେଣୁ ଏଠି ମାନେ ସୁବିଧା ବହୁତ ଅଛି। ତେଣୁ ଏଠି କଣ ହବ? ଜଣେ ଶିକ୍ଷିତ ହଉ କି ଅଣଶିକ୍ଷିତ ହୁଅନ୍ତୁ, ସମସ୍ତେ ତାଙ୍କର ଉନ୍ନତି କରିବାର ଏଠି ବାଟ ଅଛି। କିନ୍ତୁ ଗ୍ରାମାଞ୍ଚଳରେ ହୁଏତ ଜଳବାୟୁ ଭଲ, ପରିବେଶ ଭଲ, କିନ୍ତୁ ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟାଳୟ, ମହାବିଦ୍ୟାଳୟ ଏସବୁ ସୁବିଧା ସେଠି ନାହିଁ। ତାପରେ ହେଲା ଆଧୁନିକରଣ। ଆଧୁନିକରଣ ହଉଛି କଣ? ଆମର ବର୍ତ୍ତମାନ ଆସିଲା କଣ? ଡିଜିଟାଲ ଯୁଗ ଆସିଲା। ତେଣୁ ଆମେ ଯାହା ବି ହେଲେ ବର୍ତ୍ତମାନ ଦେଖ, ଆମେ ଡିଜିଟାଲ ଶିକ୍ଷାଦାନ କରୁଛେ। ଡିଜିଟାଲ ଶିକ୍ଷାଦାନ ମାଧ୍ୟମରେ କଣ ହବ ନା ପିଲାମାନେ ଘରେ ବସିଲେ ଏଠି ପାଠ ପଢ। କମ୍ପ୍ୟୁଟର ହଉଛି ଗୋଟେ ଡିଜିଟାଲ ଶିକ୍ଷା, ମୋବାଇଲ ହଉଛି ଗୋଟେ ଡିଜିଟାଲ ଶିକ୍ଷା। ତା ମାନେ ଆମେ ଜାଣିଲେ ବର୍ତ୍ତମାନ ଆମର ଦେଶ ଯୋଉ ରେଟରେ ପ୍ରଗତି କରି ଚାଲିଛି, ଆମକୁ ସେଇଭଳି ହବାକୁ ପଡିବ। ଆମେ ଯଦି ସେଇଭଳି ନ ହେଇପାରିବା, ତାହେଲେ ଆମେ ଆଗେଇ ପାରିବା ନାହିଁ। ତାପରେ ଯିବା ଶିକ୍ଷାର ଭୂମିକା। ସାମାଜିକ ଗତିଶୀଳତା ପାଇଁ ଶିକ୍ଷାର ଭୂମିକା ନିମ୍ନରେ ଦିଆଗଲା। ଶିକ୍ଷାର ଭୂମିକା ହେଲା ସମସ୍ତଙ୍କୁ ଶିକ୍ଷାର ସୁଯୋଗ ଦେବା ଆବଶ୍ୟକ। ମାନେ ଶିକ୍ଷାର ଭୂମିକା ହଉଛି ସମସ୍ତଙ୍କୁ ଶିକ୍ଷାର ସୁଯୋଗ ଦିଆଯିବ। ଆମର ଭାରତ ସରକାର ମାନେ 2009 ମସିହାରେ ଗୋଟେ ଶିକ୍ଷା ଅଧିକାର ଅଧିନିୟମ ବାହାର କଲେ। ତାମାନେ ଆମ ଭାରତରେ ଯେତେ ଶିଶୁ 6ରୁ 14 ବର୍ଷ ପର୍ଯ୍ୟନ୍ତ ଅଛନ୍ତି, ସେମାନଙ୍କୁ ସରକାର ମାଗଣା ଆଉ ବାଧ୍ୟତାମୂଳକ ଶିକ୍ଷା ଦେବେ। ସେମାନଙ୍କୁ ମିଡ ଡେ ମିଲ୍ ଦେବେ, ସେମାନଙ୍କୁ ଫ୍ରି ଡ୍ରେସ ଦେବେ, ଫ୍ରି ବହି ଦେବେ, ସବୁ ପ୍ରକାର ତାଙ୍କୁ ମାଗଣା ଦିଆଯିବ। ତାଙ୍କଠାରୁ କୌଣସି ପ୍ରକାର ଦେୟ ନିଆଯିବ ନାହିଁ। ତାପରେ ହେଲା ବୃତ୍ତି ଭିତ୍ତିକ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରିବା ଉଚିତ। ବୃତ୍ତି ଭିତ୍ତିକ ଶିକ୍ଷା କହିଲେ ମାନେ ବିଦ୍ୟାଳୟରୁ ଯେତେବେଳେ ପିଲାଟା ପଢି ସାରିଥିବ, ସେ କିଛି ରୋଜଗାର କରିପାରୁଥିବ। ମନେକର କେମିତି? ବିଦ୍ୟାଳୟରୁ ଜଣେ ଗୀତ ଶିଖିଲା, ପେଣ୍ଟିଂ ଶିଖିଲା, ତାପରେ ଇଏ ଶିଖିଲା, ଗାର୍ଡେନିଂ ଶିଖିଲା। ଗାର୍ଡେନିଂ ମାନେ କେମିତି ବଗିଚା ସବୁ ଗଛ ଲଗା ହବ, ଗଛରେ କେମିତି ପାଣି ଦବା ହବ, ତାର କେମିତି ଯତ୍ନ ନିଆ ହବ। ତା ମାନେ ଆଉ ଆମର ମୁଁ ଦେଖିଛି ଅନ୍ୟ ରାଜ୍ୟରେ ଟେଲରିଂ ଶିଖା ହଉଛି, ମିସ୍ତ୍ରୀ କାମ ବି ମଧ୍ୟ ବିଦ୍ୟାଳୟରେ ଶିଖା ହଉଛି। ତା ମାନେ ସେ ପିଲାଟି ଯେତେବେଳେ ତାର ଶିକ୍ଷା ସମାପ୍ତ କଲା, ସେ ସେତେବେଳେ ଯେତେବେଳେ ଚାକିରି କରିବ, ସେ କଣ କରିପାରିବ? ରୋଜଗାରକ୍ଷମ ହେଇପାରିବ। ସେଇଟାକୁ ଆମେ କହୁଛେ ବୃତ୍ତିଭିତ୍ତିକ ଶିକ୍ଷା। ବ୍ୟକ୍ତିର ଦକ୍ଷତା ବିକାଶ ପାଇଁ ତାଲିମର ସୁଯୋଗ ଆବଶ୍ୟକ। ତା ମାନେ ପ୍ରତ୍ୟେକ ବ୍ୟକ୍ତିର ଗୋଟେ ଦକ୍ଷତା ବିକାଶ କରିବା ପାଇଁ ତାକୁ ତାଲିମ ଦେବାକୁ ପଡିବ। ମନେକର ମୁଁ ଏଠି ପଢଉଛି, ମୋର ଦକ୍ଷତା ଅଛି ବୋଲି ମୁଁ ପଢେଇ ପାରୁଛି। ତେଣୁ ଜଣଙ୍କର ଦକ୍ଷତା ନଥିଲେ ସେ ମାନେ ପାଟିରୁ କଥା ବାହାରିବନି। ତେଣୁ ସେଇଥିପାଇଁ କୁହାଯାଉଛି ଶିକ୍ଷା ଦ୍ୱାରା କଣ ହୁଏ ନା ଛାତ୍ରଛାତ୍ରୀ ମାନଙ୍କୁ ତାଲିମ ଦେଇ ତାଙ୍କ ଦକ୍ଷତାର ବିକାଶ କରାଯିବ। ଧନୀ ଏବଂ ଦରିଦ୍ର ମଧ୍ୟରେ ଥିବା ବ୍ୟବଧାନକୁ ଶିକ୍ଷା ସମାପ୍ତି କରିବ। ଯେ ଆମର ସମାଜରେ ଯେ ଧନୀ ଦରିଦ୍ରଙ୍କ ମଧ୍ୟରେ ଯୋଉ ଉଚ୍ଚ ନୀଚ ଭେଦଭାବ ରହିଛି, ତେଣୁ ଯଦି ଜଣେ ଉପଯୁକ୍ତ ଶିକ୍ଷା ପାଇବ, ତା ମନରେ ଉଚ୍ଚ ନୀଚ ଭେଦଭାବ ଆସିବ ନାହିଁ। ତାପରେ ହେଲା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଶିକ୍ଷା ପାଇବା ପାଇଁ ହକଦାର। ଆମ ଭାରତୀୟ ସମ୍ବିଧାନ ବା ଇଣ୍ଡିଆନ କନଷ୍ଟିଟ୍ୟୁସନ ଲେଖା ହେଇଛି ଯେ ଆମ ଭାରତରେ ଯିଏ ଯେଉଁ ଜାତି, ଧର୍ମ, ଭାଷା, ବର୍ଣ୍ଣ ଯାହା ବି ହଉ, ସମସ୍ତଙ୍କର ମୌଳିକ ଶିକ୍ଷା।
ଅଧିକାର ବା ମୌଳିକ ଶିକ୍ଷା ପାଇବାର କଣ ଅଧିକାର ଅଛି। ଶିଶୁର ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ବିଦ୍ୟାଳୟରେ ସୁଯୋଗ ସୃଷ୍ଟି କରାଯାଏ। ଅନ୍ତର୍ନିହିତ ଗୁଣାବଳୀ କହିଲେ ମନେକର ବହୁତ ଶିଶୁ ଅଛନ୍ତି ଭଲ ଗୀତ ଗାଆନ୍ତି, କେତେକ ଶିଶୁ ଅଛନ୍ତି ଭଲ କଣ କରନ୍ତି, ପେଣ୍ଟିଂ କରନ୍ତି, କେତେକ ଭଲ ଡ୍ୟାନ୍ସ କରନ୍ତି। ତେଣୁ ପ୍ରତ୍ୟେକ ଶିଶୁଙ୍କ ପାଖରେ କଣ ଥାଏ, ମାନେ ବହୁତ ପ୍ରକାର ଅନ୍ତର୍ନିହିତ ଗୁଣ ଥାଏ। ତେଣୁ ସେଇ ଅନ୍ତର୍ନିହିତ ଗୁଣର ପରିପ୍ରକାଶ ପାଇଁ ବିଦ୍ୟାଳୟ ହିଁ ମାଧ୍ୟମ। କେମିତି ବିଦ୍ୟାଳୟ ମାଧ୍ୟମ? ବିଦ୍ୟାଳୟ ମାନଙ୍କର ସେଠି ପ୍ରତିଯୋଗିତା ହବ। ପ୍ରତିଯୋଗିତାରେ ଯୋଉ ପିଲାମାନେ ଭଲ ଡ୍ରଇଂ କଲେ, ଦେଖ ଭୁବନେଶ୍ୱରରେ ଗୋଟେ ଅଛି ଉତ୍କଳ ୟୁନିଭର୍ସିଟି ଅଫ କଲଚର, ହେଲା, ମୁଁ ସେଠି ବି ଯାଇଛି। ସେଠି ପାଠ କିଛି ପଢା ନାହିଁ। ଯେମିତି ଆମେ ଦେଖୁଛେ ରେଭେନ୍ସା ୟୁନିଭର୍ସିଟି, ଏଠି ପାଠ ପଢା ହଉଛି ସୋସିଓଲୋଜି, ହିଷ୍ଟ୍ରି, ପଲିଟିକାଲ ସାଇନ୍ସ। ସେ ୟୁନିଭର୍ସିଟିରେ ପାଠ କିଛି ନାହିଁ, ଗୀତ, ତାବଲା, ବାଜା, ହାରମୋନିୟମ, ଡ୍ୟାନ୍ସ ସେଇଠି ସବୁ ପଢା ହଉଛି। ତା ମାନେ ଏଠି କୁହାଯାଉଛି ଶିଶୁ ବିଷୟରେ ଯୋଉ ଭିତରେ ଯୋଉ ଅନ୍ତର୍ନିହିତ ଗୁଣ ଥିଲା, ମନେକର ଗୋଟେ ଶିଶୁଟି ଭଲ ଡ୍ୟାନ୍ସ କରୁଛି, ତାର ପାଠର ଆବଶ୍ୟକତା ନାହିଁ। କି ଗୋଟେ ଶିଶୁଟି ଭଲ ଗାଉଛି, ଏଇ ଲତା ମଙ୍ଗେଶକର, ସେ ପାଠ କମ ପଢିଛି, କିନ୍ତୁ ତାର କଣ ମାନେ ସେ ଯୋଉ ଅନ୍ତର୍ନିହିତ ବିକାଶ ଘଟି ସେ ଗୀତ ଗାଇ ଗାଇ ଲେଖି ଲେଖି ସେ କଣ ହେଇଗଲା, ମାନେ ମହାନ ହେଇଗଲା। ତେଣୁ ସେଇଥିପାଇଁ ଏଠି କୁହାଯାଇଛି ଶିଶୁ ଭିତରେ ଯୋଉ ଅନ୍ତର୍ନିହିତ ଗୁଣାବଳୀ ଅଛି ତାକୁ ବିକଶିତ କରିବାର ମାଧ୍ୟମ ହେଉଛି ବିଦ୍ୟାଳୟ। ତାପରେ ନାରୀ ଶିକ୍ଷାର ବ୍ୟାପକ ସୁଯୋଗ ଦେବା ସହ ମାଗଣାରେ ଶିକ୍ଷା ପ୍ରଦାନ କରିବା। ଆମର 40-50 ବର୍ଷ ପୂର୍ବେ ନାରୀ ଶିକ୍ଷା ଦିଆଯାଉନଥିଲା। ଲୋକମାନଙ୍କ ମଧ୍ୟରେ ମନରେ ଥିଲା ଯେ ନାରୀ ମାନଙ୍କୁ ଶିକ୍ଷା ଦେଲେ କଣ ହବ, ସେମାନେ ଉଦ୍ଧତ ହେବେ, କଥା ମାନିବେନି। ତେଣୁ ଏଟା ହଉଛି ଅନ୍ଧବିଶ୍ୱାସ। ନାରୀ ମାନେ ଶିକ୍ଷା ପାଇଲେ କଣ ହବ, ସେଇ ନାରୀ ଗୋଟେ ଶିଶୁକୁ ଜନ୍ମ ଦବ, ସେ ଶିଶୁଟି ଉପଯୁକ୍ତ ଶିକ୍ଷା ପାଇବ କାଠାରୁ? ମା ଠାରୁ। ତାମାନେ ନାରୀ ଯଦି ଶିକ୍ଷିତ ହେଲେ ଆମ ଦେଶ ଆଗେଇ ଯିବ, ହଁ ନା ନାଇଁ? ତାପରେ ହେଲା ଆତ୍ମନିଯୁକ୍ତି ଉଭୟ ପୁରୁଷ ଏବଂ ସ୍ତ୍ରୀ ମାନଙ୍କୁ ଦେବା ପାଇଁ ତାଲିମ ଦେବା ଆବଶ୍ୟକ। ଆମର ଭାରତୀୟ ନାରୀ ମାନଙ୍କର ଗୋଟେ ପ୍ରକୃତି ଅଛି ଯେ ନାରୀ ମାନେ ଘର ରହିବେ, ପୁରୁଷମାନେ ଚାକିରି କରିବାକୁ ଯିବେ। ଆଉ ଯଦି କାହା ଘରେ ଝିଅ ବୋହୂ ମାନେ ଚାକିରି କରିବାକୁ ଗଲେ ସେଠି ସମାଜରେ ତାକୁ କଣ ଯେ ଗୋଟେ ଖରାପ ଦୃଷ୍ଟିରେ ଦେଖନ୍ତି। ସେମାନେ କହନ୍ତି ଯେ ବୋହୂ ମାନେ କାହିଁକି ଚାକିରି କରିବାକୁ ଯିବେ। କିନ୍ତୁ ଏଇଟା ହଉଛି ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ। ନାରୀର ଯେତିକି ଅଧିକାର ଅଛି, ପୁରୁଷର ସେତିକି ଅଧିକାର ଅଛି। ଯଦି ଗୋଟେ ନାରୀ ପାଠ ପଢି ଚାକିରି କରି ସେମାନେ ବାହାରକୁ ଗଲେ ତାହେଲେ କଣ ସୁବିଧା ହେଲା? ସେ ବାହାର ବିଷୟରେ ଜାଣିଲା, ବାହାର ଦୁନିଆ ବିଷୟରେ ଜାଣିଲା। ତେଣୁ ହଁ, ବହୁତ। ତେଣୁ ସେଇ ଯୋଉ ତାର ଯୋଉ ବୁଦ୍ଧି ବିକଶିତ ହେଲା, ସେ ବୁଦ୍ଧି ସେ ପିଲାମାନଙ୍କୁ ଶିଖେଇବ, ହେଲା। ତାପରେ ହେଲା ଅବହେଳିତ ଏବଂ ନିଷ୍ପେଷିତ ବ୍ୟକ୍ତିମାନଙ୍କୁ ସମାଜରେ ମୁଖ୍ୟ ସ୍ରୋତକୁ ଆଣିବା। ଯେ ଅବହେଳିତ ନିଷ୍ପେଷିତ ବ୍ୟକ୍ତି ମନେକର ଯୋଉମାନେ ହେଲେ କଣ, ଆମେ ତାକୁ ଦିବ୍ୟାଙ୍ଗ କହୁଛେ। ଦିବ୍ୟାଙ୍ଗ ମାନେ ହଉଛନ୍ତି ଯୋଉମାନେ କଣ ଅନ୍ଧ, ମୂକ, ବଧିର, ଛୋଟା, କେମ୍ପା, ଯୋଉମାନେ ହଉଛନ୍ତି କଣ ନିଷ୍ପେଷିତ, କି ଯୋଉମାନେ ଅତି ଦରିଦ୍ର ଶ୍ରେଣୀର ପିଲାମାନେ, ଯାହା ଘରେ ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ବାପା ମା ମାନେ କଣ ବହୁତ ଗରିବ। ତେଣୁ ସେମାନଙ୍କ ପାଇଁ ସରକାର ସମସ୍ତ ପ୍ରକାର ସୁବିଧା ରଖିଛନ୍ତି। କି ସବୁ ସୁବିଧା ରଖିଛନ୍ତି? ସେମାନଙ୍କୁ ମାଗଣା ଖାଦ୍ୟ ଦିଆଯିବ, ମାଗଣା ପୋଷାକ ଦିଆଯିବ, ସେମାନଙ୍କୁ ମାଗଣା ଜୋତା ଦିଆଯିବ। ତେଣୁ ଭାରତ ସରକାରଙ୍କର 2009 ମସିହାରେ ଗୋଟେ ଶିକ୍ଷା ଅଧିକାର ଅଧିନିୟମ ବାହାର ଯେ ପ୍ରତ୍ୟେକ ଶିଶୁମାନଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଯଦି ଆମ ଭାରତ ସରକାର ଦିଅନ୍ତି ତାହେଲେ ଲାଭ କାହାର ହବ? ଆମର। ମନେକର ଆମ ସାରା ଭାରତରେ ନିୟମ ପ୍ରଣୟନ କରାଗଲା ଯେ ସମସ୍ତ ଶିଶୁଙ୍କୁ ଖାଇବା, ପିନ୍ଧିବା, ବହି ସବୁ ମାଗଣା ଦିଆଯିବ, ତାହେଲେ ଲାଭ କାହାର ହବ? ଶିଶୁର ହବ। ଆଉ କାହାର ହବ? ଭେରି ଗୁଡ, ପରିବେଶର। ଆଉ କାହାର ହବ? ସେଇ ଶିଶୁଟି ପାଠ ପଢିଲା, ଯେତେବେଳେ ସେ ପାଠ ପଢିଲା ମାଗଣା ପାଠ ପଢିକିରି ସେ କଣ କରିବ? ଚାକିରି କରିବ, ଗୋଟେ ଶିକ୍ଷକ ହବ କି ଗୋଟେ ଡକ୍ଟର ହବ କି ଗୋଟେ ଇଞ୍ଜିନିୟର ହବ କି ଗୋଟେ ଭଲ ମଣିଷ ହବ କି ଗୋଟେ ଭଲ ବ୍ୟବସାୟ କରିବ, ତାହେଲେ ଉନ୍ନତି କାହାର ହବ? ଦେଶର ହବ। ମନେକର ସେ କିଛି ଚାକିରି କଲାନି, ଚାକିରି ନ କଲେ ଯଦି ଭଲ ବୁଦ୍ଧି ଥବ, ସେ ବୁଦ୍ଧି ସେ ଲୋକମାନଙ୍କୁ ଦବ।
ଯାହା ଦ୍ୱାରା ବି ଆମ ଦେଶ ଆଗେଇ ଚାଲିବ। ତାପରେ ହେଲା ମୁକ୍ତ ବିଦ୍ୟାଳୟ ଏବଂ ମୁକ୍ତ ବିଦ୍ୟାଳୟ ମାଧ୍ୟମରେ ଶିକ୍ଷାଦାନ କରିବ। ଆମର ଭାରତ ସରକାରଙ୍କ ନିୟମ ଅନୁସାରେ ଅଛି ମୁକ୍ତ ବିଦ୍ୟାଳୟ ଶିକ୍ଷାଦାନ। ମୁକ୍ତ ବିଦ୍ୟାଳୟ କାହିଁକି? ତମେ ମୁକ୍ତ ବିଦ୍ୟାଳୟ ଝିଅ ଦେଖିଛ? ସେଇ ରେଭେନ୍ସା କଲେଜ ଭିତରେ ଦେଖିବ ଲେଖା ହେଇଛି, ତମେ ଯୋଉ ଏ ପଟରେ ଗଲେ ମେନ୍ ଗେଟ ରୁ ଡାହାଣ ପଟରେ ଲେଖା ହେଇଛି IGNOU, Indira Gandhi National Open University. ହଁ, ତା ମାନେ ହଉଛି ଯୋଉମାନେ ଚାକିରି କରିଛନ୍ତି, ଘରେ ରହୁଛନ୍ତି, ସେମାନେ ତାଙ୍କର କଣ ଅତ୍ୟଧିକ ଶିକ୍ଷା ଲାଭ କରିବା ପାଇଁ ଇଚ୍ଛା ଅଛି, କିନ୍ତୁ ଯେହେତୁ ଚାକିରି କରିଛନ୍ତି କି ତାଙ୍କର କୌଣସି ପ୍ରକାର ସେମିତି ସୁବିଧା ସୁଯୋଗ ନାହିଁ, ତେଣୁ ସେମାନେ କଣ କରିବେ? ଘରେ ରହି ସେଠି ବହି ପତ୍ର ସବୁ କିଣିକିରି ଘରେ ପଢି ମଧ୍ୟ ଶିକ୍ଷାଦାନ ପ୍ରଣାଳୀ ଆମର ରହିଛି। ତା ମାନେ ଆମର ଏଇ ଯୋଉ ଶିକ୍ଷାଦାନ ପ୍ରଣାଳୀ ଯୋଉ ଭାରତ ସରକାର ଆକୁ ସବୁ ରଖିଛନ୍ତି, ଆକୁ ସବୁ କାହିଁକି ରଖିଛନ୍ତି? ଆ ଦ୍ଵାରା କଣ ହବ ଯେ ଆମର ଦେଶର ଉନ୍ନତି। ମନେକର ଆମ ଦେଶରେ ସମସ୍ତେ ଶିକ୍ଷିତ ହେଇଗଲେ, ସେଇ ଯୋଉ ଶିକ୍ଷା ଦ୍ଵାରା ସେ ଅନ୍ୟମାନଙ୍କୁ ବୁଦ୍ଧି ଦବ। ମନେକର ମୁଁ ତୁମକୁ ପଢଉଛି, ମୁଁ ତୁମ ପାଖକୁ ତମେ ଆସିଛ ବୋଲି ଆଜି ଖୁସି ହେଲି, ମୁଁ କଣ କହିଲି, ଝିଅ ଏଇଠି ରହିଲେ ଭଲ। ତା ମାନେ ମୋର ସେତିକି ବୁଦ୍ଧି ଥିଲା ବୋଲି ତମକୁ ବୁଦ୍ଧି ଦେଲି। ତା ମାନେ ଆମର ଭାରତ ସରକାର କଣ କଲେ, 1964 ମସିହାରେ ସେ ଜଣେ ଡକ୍ଟର DS Kothari, ଜଣେ ଜ୍ଞାନୀ ଲୋକ, ତାଙ୍କୁ କହିଥିଲେ ଯେ ଭାରତରେ କେମିତି ଶିକ୍ଷାର ପ୍ରସାର ଲାଭ କରିବ ତା ବିଷୟରେ ଆମକୁ କିଛି ବୁଦ୍ଧି ଦିଅନ୍ତୁ। ତେଣୁ ଗବେଷଣା କରି ଜଣାଗଲା ଯେ ଭାରତରେ ଶିକ୍ଷାର ପ୍ରସାର ପାଇଁ ଗୋଟେ ମାଧ୍ୟମ ହଉଛି ଯେ କଣ କରାଯିବ ନା ଭାରତରେ ଥିବା ସମସ୍ତ ଶିଶୁମାନଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଦିଆଯିବ, ନାରୀ ଶିକ୍ଷାକୁ ସୁଦୃଢ କରାଯିବ। ନାରୀ ଶିକ୍ଷା ମାନେ ଝିଅମାନେ ମାନେ ଆମର କିଛି ବର୍ଷ ପୂର୍ବେ ଲୋକମାନଙ୍କ ମନରେ ଥିଲା ଯଦି ଆମେ ଝିଅମାନଙ୍କୁ ଶିକ୍ଷା ଦବା ସେ ପରିବାରରେ ଝଗଡା କରିବେ, ଯୁକ୍ତି କରିବେ, କିନ୍ତୁ ତାପରେ ସେମାନେ ମାନିବେନି, ଉଦ୍ଧତ ହେବେ। ଏଇଟା ଭୁଲ ଜିନିଷ। ଝିଅମାନେ ଶିକ୍ଷା ପାଇଲେ ଉପଯୁକ୍ତ ଯୋଉଠି ଅନ୍ୟାୟ ଦେଖିବେ ସେ ଖୋଲି କହିବେ, ସେଟା ଭୁଲ ନୁହେଁ। ତେଣୁ ସେଇଥିପାଇଁ ଏଠି କୁହାହେଲା ଯେ ନାରୀ ଶିକ୍ଷାକୁ ଗୁରୁତ୍ୱ ଦିଆଯିବ। ତାପରେ ଆମର ଯିବା ନେକ୍ସଟ ପଏଣ୍ଟ ହେଲା ଶିକ୍ଷା ଓ ନାଗରିକତା। ଶିକ୍ଷା ଓ ନାଗରିକତା ଏଠି କୁହାଯାଉଛି ଯେ ଗଣତନ୍ତ୍ର ରାଷ୍ଟ୍ରରେ ଗଣତନ୍ତ୍ରର ସୁରକ୍ଷା ଓ ସୁପରିଚାଳନା ଏକ ବଡ ସମସ୍ୟା। ନାଗରିକ ମାନଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱବୋଧ ସମ୍ପନ୍ନରେ ସଚେତନ ହୋଇପାରିଲେ ଗଣତନ୍ତ୍ରର ସୁରକ୍ଷା ସମ୍ଭବପର। ନାଗରିକ ମାନଙ୍କର ଗଣତାନ୍ତ୍ରିକ ମୂଲ୍ୟବୋଧ ସମ୍ପର୍କରେ ସଚେତନ ହେବା ବାଞ୍ଛନୀୟ। ଏଠି କୁହାହେଲା ଯେ ଆମର ଭାରତର ଶିଶୁମାନଙ୍କୁ ଗଣତାନ୍ତ୍ରିକ ଶିକ୍ଷା ଦିଆଯିବ। କାହିଁକି? ଆମେ ସମସ୍ତେ ହଉଛେ ଭାରତୀୟ। କାହିଁ ଏଇ ଭାରତ ମାଟିରେ ଆମେ ସମସ୍ତେ ଜନ୍ମଗ୍ରହଣ କରିଛେ। ଏଇ ଭାରତ ମାଟି ଆମକୁ ଜ୍ଞାନ ଦେଇ ବଢେଇ କୁଢେଇ କେତେ କଣ କରିଛି, ଜ୍ଞାନୀ କରେଇଛି। ତେଣୁ ଏଇ ଭାରତ ପାଇଁ ଆମେ କରିବା। ତାହେଲେ ଭାରତ ମାଟି ଆମ ପାଇଁ କଣ କରୁଛି? ଲୋକମାନଙ୍କ ମନରେ ପ୍ରଶ୍ନ ଆସିବ ଯେ ଭାରତ ମାଟି ଆମର କଣ କରୁଛି? ସାରା ଭାରତରେ ଯୋଉମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ସରକାର ତାଙ୍କୁ ରେସନ ଚାଉଳ ଯୋଗେଇଲେ, ସରକାର ଯୋଗେଇଲେ, ଏକ ନମ୍ବର ପଏଣ୍ଟ। ସ୍ୱାସ୍ଥ୍ୟ କାର୍ଡ ଦିଆହେଲା, ଦୁଇ ନମ୍ବର ପଏଣ୍ଟ। ସମସ୍ତଙ୍କୁ ମାଗଣା କରୋନା ଇଞ୍ଜେକ୍ସନ ଦିଆହେଲା, ଭାରତ ସରକାର ଦେଲେ, ତିନି ନମ୍ବର ପଏଣ୍ଟ। ଚାରି ନମ୍ବର ପଏଣ୍ଟ ହଉଛି ଯେ ଆମର ଯେତେବେଳେ ଯାହା ଏଇ କରୋନା ସମୟରେ ମାଗଣା କଣ ହେଲା, ଚାଉଳ ଡାଲି ଏସବୁ ଦିଆହେଇଛି ଲୋକମାନଙ୍କୁ। ତେଣୁ ଆମକୁ ଦଉଛି କି ଆମ ସରକାର। ତେଣୁ ଯେତେବେଳେ ସରକାର ଆମ ଭାରତର ସମସ୍ତ ନାଗରିକ ମାନଙ୍କର ଯତ୍ନ ନଉଛନ୍ତି, ହେଲା କି, ତେଣୁ ଆମେ ବି ସରକାରଙ୍କର ଯତ୍ନ ନେବା। ଯେମିତି ଗୋଟେ ପରିବାରରେ ବାପା ମାଙ୍କ ପାଖରେ ତାଙ୍କର ସମସ୍ତ ପୁଅ ଝିଅଙ୍କୁ ସେ ସମାନ ଦୃଷ୍ଟିରେ ଦେଖନ୍ତି। ମନେକର ଗୋଟେ ପରିବାରରେ ବାପା ମାଙ୍କର ତାଙ୍କର ତିନି ପୁଅ ଦି ଝିଅ ଅଛନ୍ତି, ସେ ସବୁ ପୁଅ ଝିଅଙ୍କୁ ସମାନ ଚକ୍ଷୁରେ ଦେଖନ୍ତି। ସେହିପରି ଆମ ଭାରତ ସରକାର କଣ କରୁଛନ୍ତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ନାଗରିକ ମାନଙ୍କୁ ସମସ୍ତ ସୁବିଧା ସୁଯୋଗ ସେ ଯୋଗାଇ ଚାଲିଛନ୍ତି, ଯୋଉଥିପାଇଁ ଆମର ଆଜି ଉନ୍ନତି ହଉଛି। ତାପରେ ହେଲା ଶିକ୍ଷା ମାଧ୍ୟମରେ ଜଣେ ଉତ୍ତମ ନାଗରିକ କିପରି ନିଜର କ୍ଷମତା ପାଇଁ ସଚେତନ ହୋଇ ନିଜର କର୍ତ୍ତବ୍ୟ ବୋଧ ଅଧିକ ଯତ୍ନବାନ ହୋଇପାରିବ। ଶିକ୍ଷା ଦ୍ୱାରା ନାଗରିକର ନିମ୍ନଲିଖିତ ବିକାଶ ହୋଇଥାଏ। ଶିକ୍ଷା ଦ୍ୱାରା କଣ ହେଇଥାଏ? ସ୍ୱଦେଶ ପ୍ରୀତି ଜାଗ୍ରତ। ଯଦି ଗୋଟେ ମାନେ ଉପଯୁକ୍ତ ଶିକ୍ଷା ପିଲାମାନଙ୍କୁ ଦିଆଯିବ, ପିଲାମାନଙ୍କର ସ୍ୱଦେଶ ପ୍ରୀତି, ସ୍ୱଦେଶ ପ୍ରୀତି କହିଲେ ଆମ ଦେଶ ପାଇଁ, ଆମ ଜାତି ପାଇଁ, ଆମ ଧର୍ମ ପାଇଁ ପିଲାମାନଙ୍କର କଣ ଆସିବ? ହୃଦୟରେ ସମ୍ମାନ ଆସିବ। କାହିଁକି ଯେ ସ୍ୱଦେଶ ପ୍ରୀତି କହିଲେ ଯେ ଆମେ ଆଜି ଯୋଉ ଶିକ୍ଷା ପାଇଛେ, ଆମର ଯାହା ଉନ୍ନତି ହେଇଛି, ଏ କେବଳ ଆମ ଦେଶ ଦ୍ଵାରା ହେଇଛି। ତ ଯଦି ଆମ ଦେଶ ଆମକୁ ଶିକ୍ଷିତ କଲେ, ଆମେ ଦେଶ ପାଇଁ କଣ କରିବା? କାମ କରିବା। ତାପରେ ହେଲା ବୈଷୟିକ ସାମାଜିକ। ଆଚ୍ଛା, କିଛି ଲେଖିବ, ଲେଖ। ପ୍ରଶ୍ନ ଲେଖ। ସାମାଜିକ ପରିବର୍ତ୍ତନର ନିୟନ୍ତ୍ରଣ ପାଇଁ ସାମାଜିକ ଗତିଶୀଳତା କାହିଁକି ଆବଶ୍ୟକ? କାହିଁକି ଆବଶ୍ୟକ? ଲେଖ। ସମାଜ ସ୍ଥିର ନୁହେଁ। ସ୍ଥିର ନୁହେଁ, ଏହା ପରିବର୍ତ୍ତନଶୀଳ। ଆଜି ଯାହା ଅଛି, ଆଜି ଯାହା ଅଛି, କିଛି ଦିନ ପରେ ଏହାର ପରିବର୍ତ୍ତନ ନିଶ୍ଚିତ ହେବ। ସମାଜରେ ବିଭିନ୍ନ ସ୍ତରର ଲୋକମାନେ ବସବାସ କରନ୍ତି। ବିଭିନ୍ନ ସ୍ତରର ଲୋକମାନେ ବସବାସ କରନ୍ତି। ତେଣୁ ଲୋକମାନଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ସମାଜ ସ୍ଥିର କରିଥାଏ। ଦାୟିତ୍ୱ ଏବଂ କର୍ତ୍ତବ୍ୟ କଣ ହେବା ଦରକାର ସମାଜ ସ୍ଥିର କରିଥାଏ।
ସମାଜ
ସ୍ଥିର କରିଥାଏ। କିନ୍ତୁ ବର୍ତ୍ତମାନ ସମାଜରେ ବ୍ରାହ୍ମଣମାନେ ଖାଲି ପୂଜା କାର୍ଯ୍ୟ ନ କରି ପୂଜା କାର୍ଯ୍ୟ ନ କରି ବାଣିଜ୍ୟ କରୁଛନ୍ତି।
ଏକ କୃଷକର ପୁଅ କୃଷି କାର୍ଯ୍ୟ ପରିବର୍ତ୍ତେ
କୃଷି କାର୍ଯ୍ୟ
ପରିବର୍ତ୍ତେ ଜଣେ ଭଲ ଡାକ୍ତର ହୋଇପାରୁଛି।
ହୋଇପାରୁଛି।
ତେଣୁ ଏସବୁ ଜିନିଷ ଶିକ୍ଷା ଦ୍ୱାରା ହିଁ ସମ୍ଭବ ହୋଇଥାଏ। ହେଲା, ସାମାଜିକ ଗତିଶୀଳତା କହିଲେ ଏହା ସମାଜର ପରିବର୍ତ୍ତନ ଏବଂ ମୁକ୍ତ ସମାଜକୁ ବୁଝାଏ। ମୁକ୍ତ ସମାଜକୁ ବୁଝାଏ। ଶିକ୍ଷା, ହଁ, ଶିକ୍ଷା, ସଂସ୍କାର
ସଂସ୍କାର
ମାଧ୍ୟମରେ
ମାଧ୍ୟମରେ
ବ୍ୟକ୍ତିମାନଙ୍କର ସର୍ବାଙ୍ଗୀନ ଉନ୍ନତି, ସର୍ବାଙ୍ଗୀନ ଉନ୍ନତି ହୋଇଥାଏ। ଲେଖ, ବର୍ତ୍ତମାନ